ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇଛି, ସେ ଖବରରୁ ଆରମ୍ଭ କରିବା ବୁଲେଟିନକୁ। ଶେଷରେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ହେଲା। କୋଭିଡକୁ ନେଇ ଚୀନର ଭୟଙ୍କର ଷଡ଼ଯନ୍ତ୍ର ସମ୍ପର୍କରେ ମିଳିଛି ସନ୍ଧାନ। ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରେ ଏ ସମ୍ପର୍କରେ ଖୁଲାସା ହୋଇଛି। ଏ ସମ୍ପର୍କରେ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, 2015ରୁ କୋଭିଡ ଭୂତାଣୁକୁ ନେଇ ଚୀନରେ ଚାଲିଥିଲା ରିସର୍ଚ୍ଚ। ଚୀନ ବୈଜ୍ଞାନିକ ଭୂତାଣୁ ବ୍ୟାପିବାର ଅନେକ ପୂର୍ବରୁ, ଅର୍ଥାତ୍ 2015ରୁ ଏହି ଗବେଷଣାରେ ଲାଗିଥିଲେ। ଏହାକୁ ଏକ ଜୈବ ଅସ୍ତ୍ର ଭାବେ ବିକଶିତ କରିବାକୁ ପ୍ରସ୍ତୁତି ଚାଲିଥିଲା। ଅଷ୍ଟ୍ରେଲିଆରେ ପ୍ରକାଶିତ ଜେନେଟିକ୍ ବାୟୋୱେପନ୍ସ ରିପୋର୍ଟରେ କୁହାଯାଇଛି ଯେ ତୃତୀୟ ବିଶ୍ୱଯୁଦ୍ଧ ବାୟୋୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବ। ଏ ସମ୍ପର୍କରେ ଚୀନର ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏକ ଦସ୍ତାବେଜ ହସ୍ତଗତ ହୋଇଛି। 2015ରେ କରୋନା ଭାଇରସକୁ ଏକ ଜୈବ ଅସ୍ତ୍ର ଭାବେ ବ୍ୟବହାର କରିବା ନେଇ ଚର୍ଚ୍ଚା କରିଥିଲେ ଚୀନୀ ବୈଜ୍ଞାନିକ। Unnatural Origin of SARS and New Species of Man Made Virus ନାମକ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏବେ ଚାଞ୍ଚଲ୍ୟ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭୁଲରେ ଉହାନ ଲାବୋରେଟୋରୀରୁ ଲିକ୍ ହୋଇଥିଲା ଏହି କୋଭିଡ-19 ବା ସାର୍ସ କୋଭିଡ ଭୂତାଣୁ ଏବଂ କୋଭିଡକୁ ନେଇ ଚୀନର ଏହି ଭୟଙ୍କର ଷଡ଼ଯନ୍ତ୍ର ସମ୍ପର୍କରେ ସନ୍ଧାନ ମିଳିଛି, ଯାହାକି ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରେ ଖୁଲାସା ହେବା ସହ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ବାୟୋ ୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବା ନେଇ ପ୍ରସ୍ତୁତ କରାଯାଉଥିବା ନେଇକି ବର୍ତ୍ତମାନ ଗବେଷଣା ରିପୋର୍ଟରୁ ଖୁଲାସା ହୋଇଛି। ଏବଂ ଚୀନୀ ବୈଜ୍ଞାନିକମାନେ 2015ରୁ ହିଁ ଏନେଇକି ସେମାନେ ଗବେଷଣାରେ ଲାଗି ପଡ଼ିଥିଲେ ଯେ କେମିତି କରୋନା ଭାଇରସକୁ ଏକ ଜୈବ ଅସ୍ତ୍ର ଭାବେ ବ୍ୟବହାର କରିପାରିବେ, ସେ ନେଇକି ସେମାନେ ଗବେଷଣାରେ ଲାଗିଥିଲେ। ଅଷ୍ଟ୍ରେଲିଆରେ ପ୍ରକାଶିତ ଜେନେଟିକ୍ ବାୟୋ ୱେପନ୍ସ ରିପୋର୍ଟରେ କୁହାଯାଇଛି ଯେ ତୃତୀୟ ବିଶ୍ୱଯୁଦ୍ଧ ବାୟୋ ୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବ। ଏ ସମ୍ପର୍କରେ ଚୀନର ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏକ ଦସ୍ତାବେଜ ମଧ୍ୟ ହସ୍ତଗତ ହୋଇଛି। ଯେଉଁ କଥା ପୂର୍ବରୁ ସନ୍ଦେହ କରାଯାଉଥିଲା ଯେ ଚୀନ ହୁଏତ ଏହାକୁ ଏକ ଅସ୍ତ୍ର କରିବା ପାଇଁ ଚେଷ୍ଟା କରିଥାଇପାରେ, ବର୍ତ୍ତମାନ ସେ ନେଇକି ଖୁଲାସା କରାଯାଇଛି ଅଷ୍ଟ୍ରେଲିଆ ଗବେଷଣା ରିପୋର୍ଟରୁ। କୋଭିଡକୁ ନେଇ ଚୀନର ଭୟଙ୍କର ଷଡ଼ଯନ୍ତ୍ରର ବର୍ତ୍ତମାନ ଖୁଲାସା ହୋଇଛି ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରୁ। 2015ରୁ ହିଁ କୋଭିଡ ଭୂତାଣୁକୁ ନେଇ ରିସର୍ଚ୍ଚ ଚାଲିଥିଲା। ଯେତେବେଳେ ଆମେ ଜାଣିଲେ କୋଭିଡ ଭୂତାଣୁ ବିଷୟରେ 2019ର ଶେଷ ଆଡ଼କୁ, ତା ପୂର୍ବରୁ, ମାନେ ବହୁ ପୂର୍ବରୁ 2015ରୁ ହିଁ ଚୀନର ଗବେଷଣାଗାରରେ ବୈଜ୍ଞାନିକମାନେ ଏନେଇକି ପ୍ରସ୍ତୁତି ଚଳାଇଥିଲେ ଏବଂ ସେ ନେଇକି ସେମାନେ ଅସ୍ତ୍ର ଭାବେ, ଜୈବ ଅସ୍ତ୍ର ଭାବେ କୋଭିଡକୁ ବିକଶିତ କରିବା ପାଇଁ ଏ ଗବେଷଣା ସେମାନେ ଚଳାଇଥିଲେ। 2015ରୁ କୋଭିଡ ଭୂତାଣୁକୁ ନେଇ ଚୀନରେ ରିସର୍ଚ୍ଚ ଚାଲିଥିଲା। ଚୀନ ବୈଜ୍ଞାନିକ ଭୂତାଣୁ ବ୍ୟାପିବାର ଅନେକ ପୂର୍ବରୁ 2015ରୁ ହିଁ ଏହି ଗବେଷଣାରେ ଲାଗି ପଡ଼ିଥିଲେ, କିପରି ଏହାକୁ ଏକ ଜୈବ ଅସ୍ତ୍ର ଭାବେ ବିକଶିତ କରାଯାଇପାରିବ। ଏବଂ ଅଷ୍ଟ୍ରେଲିଆରେ ପ୍ରକାଶିତ ଜେନେଟିକ୍ ବାୟୋ ୱେପନ୍ସ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ତୃତୀୟ ବିଶ୍ୱଯୁଦ୍ଧ ବାୟୋ ୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବ। ତେବେ ଚୀନ ତରଫରୁ ସମସ୍ତ ଉଦ୍ୟମ କରାଯାଉଥିଲା କିପରି ଏ ଘଟଣାକୁ ସର୍ବସମ୍ମୁଖକୁ ନ ଆଣିବାକୁ ଏବଂ ଯେତେବେଳେ ଲିକ୍ ହେଲା ଉହାନରୁ, ଯେତେବେଳେ ହଠାତ୍ ଲିକ୍ ହେଲା, ତା ପରବର୍ତ୍ତୀ ସମୟରେ ହିଁ ସନ୍ଦେହ ପ୍ରକାଶ ପାଇଥିଲା। ବିଭିନ୍ନ ରାଷ୍ଟ୍ର ସମୂହ ଏନେଇକି ସନ୍ଦେହ ପ୍ରକଟ କରିଥିଲେ କି ହୁଏତ ଚୀନ ସେମିତି କିଛି ରିସର୍ଚ୍ଚ କରିଥାଇପାରେ, ଯାହାକି ପରବର୍ତ୍ତୀ ସମୟରେ ପ୍ରାଣଘାତୀ ହୋଇପାରେ। ଏ ନେଇକି ବର୍ତ୍ତମାନ ଖୁଲାସା କରାଯାଇଛି ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରେ। ଯାହା ସନ୍ଦେହ କରାଯାଉଥିଲା ଶେଷରେ ତାହା ହିଁ ହେଲା ଏବଂ ଚୀନ ବୈଜ୍ଞାନିକ 2015ରୁ ହିଁ ଏ ସମ୍ପର୍କିତ ଗବେଷଣା ସେମାନଙ୍କର ଜାରି ରଖିଥିଲେ, କିପରି ତୃତୀୟ ବିଶ୍ୱଯୁଦ୍ଧକୁ ବାୟୋ ୱେପନ୍ସ ବା ଜୈବ ଅସ୍ତ୍ର ଦ୍ୱାରା ଲଢ଼ାଯିବ ଯେତେବେଳେ, ସେତେବେଳେ ସେମାନଙ୍କ ପାଖରେ ସଠିକ ଅସ୍ତ୍ର ମଧ୍ୟ ଥିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ଅଷ୍ଟ୍ରେଲିଆ ଗବେଷଣା ରିପୋର୍ଟରୁ ଆସିଛି, ସେ ନେଇକି ଆପଣଙ୍କ ମତ ରଖିବେ।
ଦେଖନ୍ତୁ, ଅନେକ ସମୟରେ ସୋସିଆଲ ମିଡିଆରେ ଯୋଉଟା ଆସେ ସେଗୁଡାକ ଆମେ ତାକୁ ଗ୍ରହଣ କରୁନାହିଁ, କାହିଁକିନା ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ ଲୋକ ଭୁଲ ଖବର ବି ପଠେଇଥାନ୍ତି। ଯଦି ଆମେ ବିବିସିରୁ ପାଉଛେ ଖବର କିମ୍ବା ଅନ୍ୟ ଗୋଟେ ଏଷ୍ଟାବ୍ଲିଶଡ ନ୍ୟୁଜ ଚ୍ୟାନେଲରୁ ଯଦି କିଛି ନ୍ୟୁଜ ଆସେ, ତାକୁ ଆମେ ବିଶ୍ୱାସ କରିବା। କିନ୍ତୁ ଅଷ୍ଟ୍ରେଲିଆ ଯୋଉ ଖୁଲାସା କରିଛି ସେଟା ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଯଦି ସୋସିଆଲ ମିଡିଆରେ ଆସିଥିବ ତାହେଲେ ଏ ଗ୍ରହଣଯୋଗ୍ୟ ନୁହଁ। ଏଟାକୁ ଆମକୁ ସବୁବେଳେ ମନେ ରଖିବାକୁ ପଡିବ। କିନ୍ତୁ ଆମେ ପ୍ରଥମରୁ ଲକ୍ଷ୍ୟ କରିଛୁ, ଯେତେବେଳେ କରୋନା ବ୍ୟାପିଲା ପ୍ରଥମ ସ୍ତରରେ, ପ୍ରଥମ ଲହରୀ, ସେଇଟା ଚାଇନାରୁ ଆସିଛି ବୋଲି ସମସ୍ତେ ତାକୁ ବିଶ୍ୱାସ କଲେ। ଚାଇନା ମଧ୍ୟ ସେଠୁ ମାନିଥିଲା, କାହିଁକିନା ତାଙ୍କର ଲ୍ୟାବରୁ ଏଇଟା ପଳେଇ ଆସିଛି ବୋଲି ସେମାନେ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ୱାର୍ଲଡ ଆନାଲାଇଜ କଲା ତା ଉପରେ ସାଇଣ୍ଟିଷ୍ଟ ମାନେ, ସେମାନେ କହିଲେ ଯେ ଏଟା ସିନ୍ଥେଟିକ ଭାଇରସ ନ ହେଇଥିଲେ ପୃଥିବୀର ସବୁ ପ୍ରକାର ୱେଦରରେ ବଞ୍ଚି ହଉଛି କିଭଳି? କାହିଁକିନା ଭାଇରସ ଗୋଟେ ଲୋକାଲାଇଜ ହେବା କଥା, ସିଏ ଆଇଦର ଗରମରେ ରହିବ କି ଥଣ୍ଡାରେ ରହିବ କି ବର୍ଷାରେ ରହିବ, କିନ୍ତୁ ସବୁ ପ୍ରକାର କ୍ଲାଇମେଟରେ ସେ ବଞ୍ଚୁଛି ମାନେ ଭାଇରସ ନିଶ୍ଚିତ ଭାବରେ ଅପ୍ରାକୃତିକ ଭାବରେ ତିଆରି କରାଯାଇଅଛି କୌଣସି ଲ୍ୟାବରେ, ଆଉ ଚାଇନା କରିବାର ବିଶ୍ୱାସଯୋଗ୍ୟ ବୋଲି ସମସ୍ତେ କହୁଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ କୁହାଯାଇପାରେ ଚାଇନାର ସ୍ଥିତି, ସେ ଯେହେତୁ ଗୋଟେ କ୍ଲୋଜ ସିଷ୍ଟମ, କମ୍ୟୁନିଷ୍ଟ କଣ୍ଟ୍ରି, ତାର କୃତ ବ୍ୟବସ୍ଥା ଭିତରେ କଣ ହଉଛି, ବାହାରେ କଣ ଛାଡୁଛି, ଚାଇନିଜ ମାନେ ବି ଜାଣନ୍ତି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଚାଇନା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଦୃଷ୍ଟିରେ ସମସ୍ତେ ତାକୁ ଦେଖୁଛନ୍ତି ଏବଂ ୱାର୍ଲଡରେ ଅନେକ ଦେଶ ମଧ୍ୟ ବିଶ୍ୱାସ କରୁଛନ୍ତି ଚାଇନାର ହାତ ୟା ପଛରେ ଅଛି ବୋଲି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେହେତୁ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଲାଣି, ତାପରେ ଜେନେଟିକ୍ ବାୟୋୱେପନ୍ସ ରିପୋର୍ଟରେ ମଧ୍ୟ ଏନେଇକି ତଥ୍ୟ ଆସିଗଲାଣି, ତ ଏନେଇକି WHO କିମ୍ବା ନିର୍ଦ୍ଦିଷ୍ଟ ରାଷ୍ଟ୍ର ସମୂହ ସେ ନେଇ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ, କାହିଁକିନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତ ଆଗକୁ ରେକଗ୍ନିସନ ଦେବା କଥା, ଜାଣିବା ଦରକାର, ସେ ବିଷୟରେ ପ୍ରଚାର କରିବା କଥା ତାର ଯେ ଏଇଭଳି ଭାବରେ ଖବର ଆସୁଛି ଏବଂ ସମସ୍ତେ ସତର୍କ ରୁହନ୍ତୁ, ତାର କଣ ପ୍ରତିକାର କରାଯାଇପାରିବ, ତାର କଣ ବିଧାନ କରାଯିବ, ତା ବ୍ୟବସ୍ଥା କରାଯିବ। ୟୁରୋପ ମଧ୍ୟ ନବ, ମାନେ ବିଭିନ୍ନ ସଂସ୍ଥା, ବିଶ୍ୱ ସଂଗଠନ ମାନେ ୟାକୁ ଆଗେ ନଜରରେ ନେବା କଥା ଏବଂ ସତର୍କ କରିବା କଥା ବିଶ୍ୱବାସୀଙ୍କୁ। ଏଟାର ଆବଶ୍ୟକତା ନିହାତି ରହିଛି।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ କୋଭିଡକୁ ନେଇ ଚୀନର ଯେଉଁ ଭୟଙ୍କର ଷଡ଼ଯନ୍ତ୍ର ସମ୍ପର୍କରେ ସନ୍ଧାନ ମିଳିଛି ଏବଂ ଅଷ୍ଟ୍ରେଲିଆର ଗବେଷଣା ରିପୋର୍ଟରୁ ଏ ସମ୍ପର୍କରେ ଖୁଲାସା ହୋଇଛି, ତାକୁ ନେଇକି ପୁରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 10,031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 720, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302, ବାଲେଶ୍ୱରରୁ 230, ଭଦ୍ରକରୁ 248, ବଲାଙ୍ଗୀରରୁ 274, ଢେଙ୍କାନାଳରୁ 244, ଗଞ୍ଜାମରୁ 209, କେନ୍ଦ୍ରାପଡ଼ାରୁ 243, ନୟାଗଡ଼ରୁ 269, ବୌଦ୍ଧରୁ 183, ଦେବଗଡ଼ରୁ 118, ଜଗତସିଂହପୁରରୁ 115, କେନ୍ଦୁଝରରୁ 166, କୋରାପୁଟରୁ 142, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 132, ସୋନପୁରରୁ 169, ଗଜପତିରୁ 89, ମାଲକାନଗିରିରୁ 62 ଏବଂ କନ୍ଧମାଳରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଯେ ଗତ 3 ଦିନରେ 3% ଖସିଯାଇଛି ସଂକ୍ରମିତଙ୍କ ସଂଖ୍ୟା।